ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମାଆର ଚିକିତ୍ସା ନିମନ୍ତେ ଅର୍ଥ ସାଜିଛି ବାଧକ। ତେବେ ଚିକିତ୍ସା ନିମନ୍ତେ ଆପଣମାନଙ୍କ ସାହାଯ୍ୟରେ ହୁଏତ ଭଲ ହୋଇପାରିବେ ମୋ ମା। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଜଣେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ମାଆର ପୁଅ।
ନମସ୍କାର, ମୁଁ ତପନ ଦାସ। ବାପାଙ୍କ ନାଁ ଖଗେନ୍ଦ୍ର ଦାସ, ବୋଉ ନାଁ ବାସନ୍ତୀ ଦାସ। ମୋ ବାପା ପିଲାଟି ବେଳୁ ନାହାନ୍ତି। ମା ପରର ମୂଲ ଲାଗି ଆମକୁ ଛୋଟବେଳୁ ମଣିଷ କରିଛି। ଆଉ ଏବେ ମା ବେମାର ପଡ଼ିଛି, କ୍ୟାନ୍ସର ରୋଗର ଆକ୍ରାନ୍ତ ହୋଇଅଛି। ତ ଆପଣମାନେ ସହଯୋଗ କରନ୍ତୁ। ମୋ ମା, ମୁଁ ଜମିବାଡ଼ି ବିକ୍ରି କରି ଯାହା ମୋର ପଇସା ସୁନା ଗହଣା ଥିଲା, ମୁଁ ସବୁ ବିକ୍ରି କରି ସାରିଲିଣି ମା ପିଛେ। ତ ଏବେ ବି ମା ମୋର ଭଲ ହେଇନାହିଁ, କ୍ୟାନ୍ସର ୱାର୍ଡ଼ରେ ଭର୍ତ୍ତି ଅଛି। ଆପଣମାନେ ସହଯୋଗ କଲେ ଓଡ଼ିଶାବାସୀ, ସରକାର, ତ ମୋ ମା ହୁଏତ ପୁଣି ନୂଆ ଜୀବନ ପାଇପାରିବ। ମୋ ପାଖରେ ଆଉ କ୍ଷମତା ନାହିଁ, ମାନେ ମୁଁ ମାଆକୁ ଭଲ କଲା ଭଳି। ମୋ ପାଖରେ ଯାହା ଥିଲା ଜମିବାଡ଼ି, ସୁନା ଗହଣା ସବୁ ବନ୍ଧା ପକେଇକି ମୁଁ ମା ପିଛେ ଲଗେଇ ସାରିଲିଣି। ଆଉ ମୋ ପାଖରେ ସହାୟତା ନାହିଁ। ଆପଣମାନେ ହୁଏତ ସହାୟତା କଲେ ମୋ ମାଆଟା ବଞ୍ଚିପାରିବ। ତେଣୁକରି ଓଡ଼ିଶାବାସୀ ଓ ସରକାର ଏତିକି ହାତ ଯୋଡ଼ି ନିବେଦନ କରୁଛି, ମୋତେ ହେଲ୍ପ କର, ମୋତେ ସହାୟତା କର।
ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ଗ୍ରାମର ବାସନ୍ତୀ ଦାସ, ବୟସ 49 ବର୍ଷ। ଆଜକୁ ଦୀର୍ଘ 5 ବର୍ଷ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ଏବଂ ବର୍ତ୍ତମାନ ଅଧିକ ଯନ୍ତ୍ରଣା ହେବା ଯୋଗୁଁ ତାଙ୍କୁ ଚିକିତ୍ସା ପାଇଁ କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାମୀ 22 ବର୍ଷ ତଳେ ଜଣ୍ଡିସ୍ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିସାରିଛନ୍ତି। ବାସନ୍ତୀ ପର ଘରେ କାମ କରି ତାଙ୍କର ପରିବାର ପୋଷଣ କରୁଥିଲେ। ତାଙ୍କର ଚିକିତ୍ସା ପାଇଁ ସମସ୍ତ ଗହଣା ବିକ୍ରି କରିସାରିଛନ୍ତି। ଜମିବାଡ଼ି କିଛି ନାହିଁ। ତାଙ୍କର ଚିକିତ୍ସା ପାଇଁ ବର୍ତ୍ତମାନ 10 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ। ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବା ତାଙ୍କ ପରିବାର ପାଇଁ ବହୁତ କଷ୍ଟସାଧକ ହୋଇପଡ଼ିଛି, ଯାହାଦ୍ୱାରା ତାଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ତେଣୁ ସାହାଯ୍ୟ ପାଇଁ ତାଙ୍କର ପରିବାର ସମସ୍ତଙ୍କ ପାଖରେ ଗୁହାରି କରିଛନ୍ତି। ଦୟାକରି ଆପଣମାନେ ସାହାଯ୍ୟ କଲେ ସେ ଚିକିତ୍ସିତ ହୋଇପାରିବେ। ଅସହାୟ ମୁହଁରେ ଆପଣମାନଙ୍କ ସାହାଯ୍ୟ ପାଇଁ ଭଗବାନ ଆପଣମାନଙ୍କର ମଙ୍ଗଳ କରିବେ। ଏଥିପାଇଁ ସ୍କ୍ରିନ୍ରେ ବାସନ୍ତୀ ଦାସଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଥିବା ଯଥା 35014736376, IFSC code SBIN0002014, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବାସୁଦେବପୁର ଶାଖା ନମ୍ବର ଦିଆଯାଇଥିବା ସହିତ ତାଙ୍କର ଦାୟିତ୍ୱ ବୁଝାସୁଝା କରୁଥିବା ସ୍ୱେଚ୍ଛାସେବୀ ସୁଶାନ୍ତ କୁମାର ବାରିକଙ୍କ ଫୋନ୍ ନମ୍ବର ତଥା ଫୋନ୍ପେ ନମ୍ବର ଦିଆଯାଇଛି, ଯଥା 9699403825। ଦୟାକରି ଆପଣମାନେ ଏହି ଦୁଇଟି ଆକାଉଣ୍ଟରେ ସାହାଯ୍ୟ କରିବାକୁ ବାସନ୍ତୀର ପରିବାର ତରଫରୁ ଅନୁରୋଧ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।